ଜନ୍ମ ବ୍ରହ୍ମଦେଶ ବା ଏବେକାର ମିଆଁମାରରେ। ଲଢ଼ିଥିଲେ ଦେଶ ପାଇଁ। ଜାତି ପ୍ରେମର ଆଉ ଏକ ନିଚ୍ଛକ ପ୍ରତିଛବି, ଯାହାର ନାୟିକା ଲକ୍ଷ୍ମୀ ଇନ୍ଦିରା ପଣ୍ଡା। 1930ରେ ଲକ୍ଷ୍ମୀଙ୍କ ଜନ୍ମ। ବାପା ମା ବ୍ରିଟିଶ ସରକାରଙ୍କ ଅଧୀନରେ ରେଳ ବିଭାଗରେ କାମ କରୁଥିଲେ। କୌଣସି ଏକ କାରଣରୁ ବ୍ରିଟିଶ ସରକାରଙ୍କ ହାତରେ ସେମାନଙ୍କ ହତ୍ୟା ହୁଏ। ବାପା ମାଙ୍କ ବିହୁନେ ଅତି ଦୟନୀୟ ହୋଇଯାଏ ନାବାଳିକା ଲକ୍ଷ୍ମୀ ଓ ତାଙ୍କ ସାନ ଭାଇଙ୍କ ଅବସ୍ଥା। ତାଙ୍କ ଦୁଃଖ ଶୁଣି ଭାବପ୍ରବଣ ହୋଇଯାଆନ୍ତି ନେତାଜୀ। ତୁରନ୍ତ ଲକ୍ଷ୍ମୀଙ୍କୁ ନିଜ ସେନାରେ ନିଯୁକ୍ତି ଦିଅନ୍ତି। ନେତାଜୀ ତାଙ୍କୁ ଝାନ୍ସୀ ରାଣୀ ରେଜିମେଣ୍ଟର ଲକ୍ଷ୍ମୀ ସେହେଗଲ ଅଧୀନରେ କାର୍ଯ୍ୟ କରିବାକୁ ଆଦେଶ ଦିଅନ୍ତି। ମାତ୍ର 14 ବର୍ଷ ବୟସରେ ଲକ୍ଷ୍ମୀ ନେତାଜୀଙ୍କ ଭାରତୀୟ ଜାତୀୟ ସେନାରେ ଯୋଗଦେଇ ଦେଶ ପାଇଁ ଲଢ଼ିଥିଲେ। ଲକ୍ଷ୍ମୀ ସେହେଗଲଙ୍କ ସହ ତାଙ୍କ ନାଁ ମିଶିଯାଉଥିବାରୁ ନେତାଜୀ ଲକ୍ଷ୍ମୀ ସହ ଇନ୍ଦିରା ନାମକୁ ଯୋଡ଼ିଥିଲେ। ସେବେଠାରୁ ଲକ୍ଷ୍ମୀ ଲକ୍ଷ୍ମୀ ଇନ୍ଦିରା ନାମରେ ପରିଚିତ ହୁଅନ୍ତି। 6 ମାସର କଠୋର ପ୍ରଶିକ୍ଷଣ ପରେ ଲକ୍ଷ୍ମୀଙ୍କୁ ବ୍ରିଟିଶ ବିରୋଧରେ ଖବର ସଂଗ୍ରହ କରିବା କାର୍ଯ୍ୟରେ ଇଣ୍ଡୋ ବର୍ମା ସୀମାରେ ନିୟୋଜିତ କରାଯାଏ, ଯାହା ଖୁବ୍ ଦୁଃସାଧ୍ୟ। ମାତ୍ର ଲକ୍ଷ୍ମୀ ଏହି କାର୍ଯ୍ୟକୁ ସାହସର ସହ ସମ୍ପାଦନା କରନ୍ତି। ସ୍ୱାଧୀନତା ସମୟରେ ବ୍ରିଟିଶ ସରକାର ହାତରେ ଧରାପଡ଼ି କାରାବରଣରୁ ବଞ୍ଚିଯାଆନ୍ତି ସତ, ହେଲେ ନିଜର ସବୁ ମେଡାଲ, ସାର୍ଟିଫିକେଟ୍, ଏପରିକି ସେନା ୟୁନିଫର୍ମକୁ ଫିଙ୍ଗିଦେଇ ଭାରତ ଫେରିଆସିବାକୁ ବାଧ୍ୟ ହୁଅନ୍ତି ସେ। ସ୍ୱାଧୀନତା ସଂଗ୍ରାମ ସମୟରେ ଲକ୍ଷ୍ମୀ ଇନ୍ଦିରାଙ୍କ ଦେଶ ପ୍ରତି ଥିବା ଉତ୍ସର୍ଗୀକୃତ ସେବା ପାଇଁ 2008 ଅକ୍ଟୋବର 25 ତାରିଖରେ ତତ୍କାଳୀନ ରାଷ୍ଟ୍ରପତି ପ୍ରତିଭା ଦେବୀ ସିଂ ପାଟିଲ ରାଷ୍ଟ୍ରୀୟ ସ୍ୱତନ୍ତ୍ର ସୈନିକ ସମ୍ମାନରେ ସମ୍ମାନିତ କରିଥିଲେ। 2 ସପ୍ତାହ ପରେ ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କ ଦେହାନ୍ତ ହୁଏ। ସମୟ ପୃଷ୍ଠାରେ ଲେଖା ହୋଇ ରହେ ତାଙ୍କ ବୀରତ୍ୱର ଗାଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।